ବଜାରରେ ମିଳୁଛି ବିଷ ମିଶା ମାଛ। ସୁବର୍ଣ୍ଣପୁର ଜିଲ୍ଲା ଦେଇ ବୋହିଯାଉଥିବା ମହାନଦୀରୁ ମାଛ ମାରି ପରିବାର ପୋଷନ୍ତି ଶହ ଶହ ମତ୍ସ୍ୟଜୀବୀ। ହେଲେ ବର୍ତ୍ତମାନ ସମୟରେ ବେଆଇନ ବ୍ଲାଷ୍ଟିଂ ଏବଂ ବିଭିନ୍ନ ପ୍ରକାରର ରାସାୟନିକ ପ୍ରୟୋଗ କରି ଚାଲିଛି ମାଛ ଧରା, ଯାହା ପ୍ରଭାବ ପକାଉଛି ଏହି ମତ୍ସ୍ୟଜୀବୀମାନଙ୍କ ବେଉସା ଉପରେ ଏବଂ ମହାନଦୀରେ ମାଛ ସଂଖ୍ୟା ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି।
ମାଛ ବଜାରରୁ ଘରେ ପଶୁଛି ବିଷ ମିଶା ମାଛ। ହେଲେ ବଜାରକୁ ବିଷ ମିଶା ମାଛ ଆସୁଛି କେଉଁଠୁ? ମହାନଦୀରେ ବେଆଇନ ବ୍ଲାଷ୍ଟିଂ ଓ ରାସାୟନିକ ବ୍ୟବହାର କରି ମାଛ ମରାଯାଉଛି। ଆଉ ସେଇ କୁଇଣ୍ଟାଲ କୁଇଣ୍ଟାଲ ମରା ମାଛକୁ ବଜାରରେ ବିକ୍ରି କରୁଛନ୍ତି ବେପାରୀ। ଏଭଳି ରୀତିମତ ବେପାର ଚାଲିଛି ସୁବର୍ଣ୍ଣପୁର ଜିଲ୍ଲାରେ। କିଭଳି ମାଛ ମରାଯାଉଛି, ତାହାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛି ନ୍ୟୁଜ୍ 7। ଦେଖନ୍ତୁ, ଜାଲ ନୁହେଁ, ଅପ୍ରାକୃତିକ ପ୍ରକ୍ରିୟାରେ କେମିତି ଚାଲିଛି ମାଛ ଧରା, ଯାହାର ପ୍ରଭାବ ମଧ୍ୟ ପଡ଼ିଛି ମତ୍ସ୍ୟଜୀବୀଙ୍କ ଉପରେ।
ଆମର ତ କେଉଟମାନେ ଆମର 100 ଘର ପ୍ରାୟ ଆମେ ମାଛ ମାରୁଥିଲୁ। ମହାନଦୀରେ ମାଛ ମାରିକିରି ଆମର ଜୀବିକା ନିର୍ବାହ କରୁଥିଲୁ। ବର୍ତ୍ତମାନ ମହାନଦୀରେ ବିଭିନ୍ନ ପ୍ରକାର ତୈଳଜାତ ଦ୍ରବ୍ୟ ଓ ଡିନାମାଇଟ୍ ଫିନାମାଇଟ୍ ସବୁ କରିବାର ଦ୍ୱାରା ମାଛ ଦିନକୁ ଦିନକେ ଲୋପ ପାଏ। ଆର୍ ଯେନ୍ ମାଛ ଆମେ ମାରିକରି ପରିବାର ପରିପୋଷଣ କରୁଥିଲୁ, ବର୍ତ୍ତମାନ ଆର୍ ସେ ଆକାରରେ ମାଛ ନାଇଁ ମିଲବାର୍। ଏତାର ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଆମେ କୈବର୍ତ୍ତ ସମାଜ ଭଲ ଭାବେ ଚଲିପାରିତୁ।
ମାଛ ମରା ଔଷଧ ପକଉଛନ୍, ବ୍ଲାଷ୍ଟିଂ ଜୋର ହଉଛେ। ବ୍ଲାଷ୍ଟିଂ ଲାଗି କାହାରି ଧ୍ୟାନ ନାଇଁ, ସେଥିର୍ଲାଗି ମାଛ ନାଇଁ ମିଲବାର୍। ରୋହି, ଭାକୁର ସବୁ ପ୍ରକାର ମାଛ ମରୁଛନ୍। ଯେନ୍ଟା 100 200 ହଉଛେ, ଦୁଇ ପଟ ଚାରି ପଟ ଯେନ୍ଟା ପାଉଛୁଁ, ସେମିତି ଚଲୁଛୁଁ। ଆର୍ ବ୍ଲାଷ୍ଟିଂ ଯଦି ବନ୍ଦ କଲେ ଆମେ ଚଲବା, ଜୀବନ ଜୀବିକା ଚଲବା।
ବର୍ଷର ସବୁ ସମୟରେ ମହାନଦୀର ବିଭିନ୍ନ ଘାଟରେ ଏମିତି ବେଆଇନ ମାଛ ମରା ଚାଲୁଛି। ପାଣିରେ ବିଷ ପକାଇ କୁଇଣ୍ଟାଲ କୁଇଣ୍ଟାଲ ମାଛ ମାରୁଥିବା ବେଳେ ନଦୀ ପାଣି ବି ଦୂଷିତ ହେଉଛି। ସେପଟେ କିନ୍ତୁ ଏଭଳି ବେଆଇନ ବ୍ଲାଷ୍ଟିଂ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଡ୍ୟାମ୍ ସବୁ ଇଏ କରିଦେଲା ଆର୍ ସିଆଡ଼ୁ ମାଛ ନାଇଁ ଆସି ପାରିଲେ, ଯାହା ଜାଁଳ ହେଲେ ସବୁ ସେନେ ଗଲେ ପାଣି ଯେନ୍ ଛାଡ଼ିଲା ବେଳକୁ ମରିଯାଉଛନ୍। ଆର୍ କିଆଣୁ ମାଛ ବଢ଼ବେ? ବ୍ଲାଷ୍ଟିଂ ହେଉଛି ଆଜ୍ଞା, ଆମର୍ ସୋନପୁରରୁ ହାରାହାରି ମାଇଲେ 1.5 ମାଇଲ 2 ମାଇଲ ଭିତରେ ବହୁତ ବ୍ଲାଷ୍ଟିଂ ହେଉଛି। ଆମର୍ ସେତୁ ଯେନ୍ ଅଛି, ମହାନଦୀ ସେତୁ, ତାର୍ ତଳେ, ତାର୍ ଉପରେ, ଆଉ ଆମର ଏଇ ତଳକୁ ବି ମଧ୍ୟ ବହୁତ ବ୍ଲାଷ୍ଟିଂ ହେଉଛି।
ଝରା ଓ କେଉଟ ସମ୍ପ୍ରଦାୟର ଲୋକେ ପ୍ରାକୃତିକ ଉପାୟରେ ମାଛ ମାରି ଜିଲ୍ଲାର ଆବଶ୍ୟକତା ପୂରଣ କରିବା ସହ ପଡ଼ୋଶୀ ଜିଲ୍ଲାଗୁଡ଼ିକୁ ରପ୍ତାନୀ କରୁଥିଲେ। ହେଲେ ମହାନଦୀ ଗର୍ଭରେ ଏବେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ବଜାରରେ ବିଷ ମିଶା ମାଛ ପଶିବା ସହ କ୍ରେତା ଓ ମତ୍ସ୍ୟଜୀବୀଙ୍କ ଚିନ୍ତା ବଢ଼ାଇଛି।
ବ୍ଲାଷ୍ଟିଂ ବିଷୟରେ ପୋଲିସ ପାଖରେ କୌଣସି ଖବର ନାହିଁ। ଯଦି ସେପରି କୌଣସି ଖବର ପୋଲିସ ପାଖକୁ ଆସେ, ପୋଲିସ ତା ଉପରେ ତୁରନ୍ତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆମେ ସେତିକି ବେଳେ ସଚେତନ କରୁଛୁ, ଯେଟା ଘଟିଯାଉଛି ଘଟିଯାଉଛି, କିନ୍ତୁ ସେଇ ଟାଇପ୍ର ମାଛକୁ ଯେମିତି ବିକ୍ରି ନ ହଉ।
ବେଆଇନ ବ୍ଲାଷ୍ଟିଂ ଓ ରାସାୟନିକ ଦ୍ରବ୍ୟ ପ୍ରୟୋଗ ଦ୍ୱାରା ଯେପରି ଭାବରେ ମହାନଦୀରେ ମାଛ ମାରିବା ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଆଗାମୀ ଦିନରେ ଏହାକୁ ରୋକା ନଗଲେ ମହାନଦୀରେ ମିଳୁଥିବା ସ୍ୱାଦିଷ୍ଟ ମାଛ ଓ ବିରଳ କିସମର ମାଛ ହୁଏତ ଆଉ ଦେଖିବାକୁ ମିଳିନପାରେ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଳିଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।